ଗର୍ଜନ କରି ମାଡିଆସିଲା ପାଣି। ଧଡ଼ଧାଡ଼ ହୋଇ ଭାଙ୍ଗିଲା ବିରାଟକାୟ ପୋଲ। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ହଜାର ହଜାର ଲୋକେ। ଏକାଥରକେ ମରିଗଲେ 55 ଜଣ। ହଁ ଆଜ୍ଞା, ପୁଣି ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ରାସ୍ତାଘାଟ ସବୁ ଫାଟି ଆଁ କରିଛି ଆଉ ଏମିତି ଭୟଙ୍କର ରୂପ ଧାରଣ କରିଛି ଯେ ଆଖି ଆଗରେ ଧଡ଼ଧାଡ଼ ହୋଇ ଭାଙ୍ଗି ପଡୁଛି ବିରାଟକାୟ ପୋଲ, ଯାହାକୁ ଦେଖି ବଞ୍ଚା ବଞ୍ଚା କହି ଚିଲ୍ଲାଉଛନ୍ତି ଲୋକେ। ହେଲେ 5 ମିନିଟ୍ ଭିତରେ ପାଣିରେ ଭାସି ଯାଇଛି ବିରାଟକାୟ ପୋଲ। ଯେ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଶହ ଶହ କାର ପାଣି ଭିତରେ ଭାସୁଛି ଆଉ ଜୀବନକୁ ବଞ୍ଚାଇବା ପାଇଁ ଆତ ଚିତ୍କାର କରି ଉଠୁଛନ୍ତି ହଜାର ହଜାର ଲୋକେ। କିଏ କୋଉଠି ଅଛ, ବଞ୍ଚେଇ ଦିଅ କହି ପାଣି ଭିତରେ ହାତକୁ ଟେକୁଛନ୍ତି। ଘରଦ୍ୱାର ସବୁଠି ପଶିଛି ଅଣ୍ଟାଏ ଅଣ୍ଟାଏ ପାଣି। ଖାଦ୍ୟ ପାଣି ନ ପାଇ ମାଟିରେ ପୋତି ହୋଇଛନ୍ତି ଶହ ଶହ ଲୋକେ, ଯେଉଁଥିରେ 55ରୁ ଅଧିକ ଲୋକଙ୍କର ଏବେ ହୋଇଯାଇଛି ମୃତ୍ୟୁ ଆଉ 52,000 ଲୋକଙ୍କୁ ଏବେ ଉଦ୍ଧାର କରାଯାଇଛି। ତେବେ ବିପର୍ଯ୍ୟୟ କାରଣରୁ ପ୍ରାୟ 62,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପାଣି ଘେରରେ ବୁଡ଼ି ରହିଛି ଘର। ନା ବାହାରକୁ ଆସିପାରୁଛନ୍ତି ଲୋକେ, ନା ଖାଦ୍ୟ ଖାଇ ଭଲସେ ବଞ୍ଚି ପାରୁଛନ୍ତି। ଦାଣ୍ଡ ପିଣ୍ଡା, ଘର ଦ୍ୱାର, ଏମିତିକି କାର୍ ମଧ୍ୟ ପାଣିରେ ଭାସିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହେବାରୁ ଏଭଳି କିଛି ସାଂଘାତିକ ପରିସ୍ଥିତି ଦେଖାଦେଇଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭିଏତନାମରେ। ଭିଏତନାମରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ ରୂପ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ଲୋକଙ୍କ ମନ ଭିତରେ ଛନକା ପଶିଛି। ସୂଚନା ଅନୁସାରେ ଉଦ୍ଧାରକାରୀ ଟିମ୍ ପ୍ରଭାବିତ ହୋଇଥିବା ଅଞ୍ଚଳରେ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହିତ ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ବି ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି, ଯେଉଁଥିରେ ଅନେକ ଲୋକ ଏବେ ବି ନିଖୋଜ ଥିବାର ଜଣାପଡ଼ିଛି। ତେବେ ଗତ 3 ଦିନ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ଆଉ ବଡ଼ ବଡ଼ ସହର ଭିତରେ ପାଣି ପଶିଛି। ତେବେ ଭିଏତନାମ ପରିବେଶ ମନ୍ତ୍ରାଳୟ ଅନୁଯାୟୀ 50ରୁ ଅଧିକ ଲୋକଙ୍କର ଏବେ ମୃତ୍ୟୁ ଘଟିଛି। ବନ୍ୟା ଯୋଗୁଁ 52,000ରୁ ଅଧିକ ଘର ବୁଡ଼ି ଯାଇଛି। ପ୍ରାୟ 62,000 ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ଅବରୋଧ ହେବା ସହିତ ପ୍ରାୟ 10 ଲକ୍ଷ ଘରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି, ଯାହା ଏବେ ଭିଏତନାମବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରକୃତିର କରାଳ ରୂପ ଓ ବନ୍ୟା ଭୂସ୍ଖଳନ ପରିସ୍ଥିତି ଲୋକଙ୍କ ମନ ଭିତରେ ଆହୁରି ଭୟ ସୃଷ୍ଟି କରିଛି। Bureau report, Odisha Bhaskar.